କୁବାକ୍ୟ କୁହ ନାହିଁ, ଅଭିଶାପ ଦିଅ ନାହିଁ କିମ୍ବା ଅପମାନ କର ନାହିଁ। ଈଶ୍ୱର ଆମର ଅଶୋଧିତ ହାସ୍ୟରସକୁ ଆକର୍ଷିତ କରନ୍ତି ନାହିଁ। ଯେତେବେଳେ ଆମେ ସ୍ନେହରେ ସମ୍ମାନ ସହ ଜାଗ୍ରତ ହୋଇ ଜଣଙ୍କ ସଙ୍ଗେ କଥାବାର୍ତ୍ତା କରୁ, ସେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଗୌରବ ଦେଉ ଏବଂ ତାଙ୍କୁ ସନ୍ତୋଷ କରୁ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣେଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ପ୍ରେରିତ ପାଉଲ ଆମକୁ ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କରିବା ପାଇଁ ଆଦେଶ ଦେଇଛନ୍ତି। ଏଫିସୀୟ ତାର 4:1, ଏଫିସୀୟ ତାର 4:17ରେ ପାଉଲ ଆମକୁ କହିଥିଲେ ଯେ ଏହାର ଅର୍ଥ ହେଉଛି ଯେ ଆମେ ଜଗତର ଲୋକ ପରି ଆମେ ବାସ କରୁନାହୁଁ। ସେ ଆମକୁ ତିନୋଟି ସୋପାନ ଦେଇ ଯିବାକୁ କୁହନ୍ତି। ପ୍ରଥମରେ ଆମର ସ୍ୱାର୍ଥଭିତ୍ତିକ ଇଚ୍ଛା ଦ୍ୱାରା ଭ୍ରଷ୍ଟ ହୋଇଯାଇଥିବା ପୁରୁଣା ସ୍ୱଭାବକୁ ତ୍ୟାଗ କରି, ଦ୍ୱିତୀୟରେ ମନର ନୂତନୀକରଣ କରି ଏବଂ ତୃତୀୟରେ ପ୍ରକୃତ ଧାର୍ମିକତା ଏବଂ ପବିତ୍ରତାରେ ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟି ହୋଇଥିବା ନୂତନ ଆତ୍ମାକୁ ପରିଧାନ କରୁ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ ତାହା ଆପଣମାନେ ପାଇବେ ଏଫିସୀୟ 4 ପର୍ବ ତାର 21ରୁ 32 ପଦ ମଧ୍ୟରେ। ନୂତନ ସ୍ୱଭାବକୁ ପରିଧାନ କରୁ, ପୁରୁଣା ସ୍ୱଭାବକୁ ତ୍ୟାଗ କରିବା ଏବଂ ନୂତନ ସ୍ୱଭାବ ପରିଧାନ କରିବା। ଏହାର ଅର୍ଥ ଆମେ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରିବା। ପାଉଲ ଏହାକୁ ଭିନ୍ନ ଭିନ୍ନ ଉପାୟରେ ବୁଝାନ୍ତି। ଯେହେତୁ ଆମେ ଏଇ ଭିନ୍ନତା ଦେଇ ଗତି କରୁଛୁ, ମୁଁ ଚାହେଁ ଯେ ଏହା କେବଳ ଆଚରଣ ପରିବର୍ତ୍ତନ ନୁହେଁ, ସେଟା ବନ୍ଦ କର, ଏଇଟା ବନ୍ଦ କର। ଏହି କାର୍ଯ୍ୟଗୁଡ଼ିକ ମନର ନୂତନୀକରଣରୁ ଆସିଥାଏ। ଯେହେତୁ ଆମର ମନ ଜାଗତିକ ଠାରୁ ବାହାର କରାଯାଇ ଏବଂ ଜଗତ ମଧ୍ୟକୁ ନିଆଯାଉଛି, ସେଇଥିପାଇଁ ଆମେ ଆମର କିଛି ପୁରୁଣା ଆଚରଣକୁ ଛାଡ଼ିବୁ ଓ ନୂତନକୁ ଗ୍ରହଣ କରିବୁ। ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ଅଛନ୍ତି। ପୁଷ୍ପିତା ଭଉଣୀ, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଆପଣ ଦୟାକରି ଆମ ପାଇଁ ଏଫିସୀୟ 4:21ରୁ 24 ପଦ ପଢ଼ିବେ କି?
ନିଶ୍ଚିନ୍ତ। ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ। ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ତୁମେ ଯାହା ଖାଉଛ ତୁମେ ସେହିପରି ହୋଇଥାଅ, କିନ୍ତୁ ଆତ୍ମିକ ଭାବରେ ତୁମେ ଯାହା ଭାବୁଛ ତୁମେ ସେହିପରି ହୋଇଥାଅ। ଏହି ପଦରେ ପ୍ରେରିତ ପାଉଲ ଅଣଜିହୁଦୀମାନଙ୍କ ମଧ୍ୟରେ ମନର ଅସାରତା ଏବଂ ହୃଦୟର କଠିନତା ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ସେ ବିଶ୍ୱାସୀମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଅଣଜିହୁଦୀମାନଙ୍କ ପରି ଜୀବନଯାପନ କରନ୍ତୁ ନାହିଁ, ବରଂ ପୁରାତନ ସ୍ୱଭାବକୁ ଛାଡ଼ି ଖ୍ରୀଷ୍ଟଙ୍କ ପରି ସ୍ୱଭାବ ପରିଧାନ କର। ଆଜିର ପାଠ୍ୟାଂଶ ଆମକୁ କିପରି ଠିକ୍ ଭାବରେ ଜୀବନଯାପନ କରିବା ଓ ନ କରିବା ସେ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଉଦାହରଣ ଦେଇଛନ୍ତି। ପ୍ରେରିତ ପାଉଲ ଏଫିସିରେ ଥିବା ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏବଂ ଆଜିର ସମସ୍ତ ବିଶ୍ୱାସୀମାନଙ୍କୁ ଉଚ୍ଚ ଲକ୍ଷ୍ୟ ଆଡ଼କୁ ଉତ୍ସାହିତ କରୁଛନ୍ତି ଯେ ଆମର ଚିନ୍ତାଧାରାକୁ ନୂତନୀକୃତ କରିବାକୁ ଈଶ୍ୱରଙ୍କ ଆତ୍ମାଙ୍କ ଆମେ ଯେପରି ନିରନ୍ତର ଭାବେ ଅନୁମତି ଦେବା, ସେ ପାଇଁ ସେ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି।
ତେବେ ଆମ ମନକୁ ନୂତନୀକରଣ କରିବାର କ'ଣ ଗୁରୁତ୍ୱ ଅଛି?
ମୁଁ ପ୍ରଥମରେ କହିବି ଯେ ତୁମେ ଯାହା ବିଶ୍ୱାସ କର କେବଳ ତାହା ନୂତନୀକରଣ ତାହା ନୁହେଁ। ଯଦି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା ଏକ ବିଶ୍ୱାସ ଯାହା ଆମର ଭାବନା, ମନୋଭାବ ଏବଂ ଆଚରଣକୁ ପରିବର୍ତ୍ତନ କରିବା ଉଚିତ। ବାଇବେଲ ମଧ୍ୟ ଆମକୁ ଆମର ମନର ନୂତନୀକରଣ ବିଷୟରେ କହେ। ରୋମୀୟ 12 ପର୍ବ 2 ପଦ ପଢ଼।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥିନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଏଠାରେ ଆମକୁ ଆମର ମନକୁ ନୂତନୀକୃତ କରି, ଅର୍ଥାତ୍ ପୁରାତନ ସ୍ୱଭାବ ଚିନ୍ତାଧାରା ଛାଡ଼ି ପ୍ରଭୁଙ୍କ ଚିନ୍ତାଧାରା କ'ଣ ଓ ତାଙ୍କ ଇଚ୍ଛା କ'ଣ ତାହା ଜାଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟ ଅର୍ଥରେ ଆମର ମନକୁ ନୂତନୀକୃତ କରିବା ଦ୍ୱାରା ସତ୍ୟ କ'ଣ ଏବଂ କ'ଣ ନୁହେଁ ତାହା ଜାଣିବାରେ ସାହାଯ୍ୟ କରେ ଓ ବିଶ୍ୱାସୀ ଭାବରେ ଆମେ ସତ୍ୟର ଅନୁସନ୍ଧାନକାରୀ ହେବା ଉଚିତ। ଆମେ ରହୁଥିବା ଦୁନିଆରେ ସତ୍ୟ ଉପଯୋଗୀ ହୋଇପାରେ। ତେଣୁ କେବଳ ଆମର ମନର ନୂତନୀକରଣ ଏବଂ ସତ୍ୟ କ'ଣ ତାହା ଜାଣିବା ଦ୍ୱାରା ଆମେ କ'ଣ ସତ୍ୟ ଭାବରେ ଗ୍ରହଣ କରିବା ଏବଂ କ'ଣ ପ୍ରତ୍ୟାଖ୍ୟାନ କରିବା ତାହା ଜାଣିପାରିବା। ଦ୍ୱିତୀୟତଃ, ଆମର ମନ ନବୀକରଣ ଆମକୁ ଯାହା ଶିଖାଯାଇଛି ତାହା ମନେ ରଖିବାରେ ସାହାଯ୍ୟ କରେ। ଏକ ପୁରାତନ କଥାରେ ଅଛି, ତୁମେ ଏହାକୁ ବ୍ୟବହାର କର, ନହେଲେ ତୁମେ ଏହାକୁ ହରେଇବ। ଅନେକ ସମୟରେ ଆମେ ବହି, ଟେଲିଭିଜନ, କମ୍ପ୍ୟୁଟର ଇତ୍ୟାଦିରୁ ଅନେକ କଥା ଗ୍ରହଣ କରିଥାଉ, କିନ୍ତୁ ଆମେ ତାକୁ ବ୍ୟବହାରରେ ନ ଲଗେଇଲେ ଯଥାକ୍ରମେ ତାହା ଭୁଲିଯାଉ। ଯଦି ଆମେ ଆମର ମନକୁ ନବୀକରଣ କରୁ ଏବଂ ଆମେ ଯାହା ଶିଖିଲୁ ତାହା ସମୀକ୍ଷା କରିବା, ପୁଣି ବାର ବାର ଧ୍ୟାନ କରୁ, ତେବେ ତାହା ମନେ ରଖିବାରେ ଅଧିକ ସୁଯୋଗ ଥାଏ। ତୃତୀୟତଃ, ଆମର ମନକୁ ନୂତନ କରିବା ଦ୍ୱାରା ଆମେ ଆମର ଉଦ୍ଦେଶ୍ୟକୁ ଠିକ୍ ଭାବରେ ଖୋଜିପାରୁ। ଭଲରେ ସମୀକ୍ଷା ନ କଲେ କିମ୍ବା ବିଚାର ନ କଲେ ଆମେ ସାଧାରଣତଃ କୌଣସି ବିଷୟରେ ଦ୍ୱନ୍ଦ୍ୱରେ ରହୁ। ଆମ ମନରେ ଅନେକ ଭୁଲ ତଥ୍ୟ ବି ଆସିପାରେ, କିନ୍ତୁ ବାର ବାର ମନକୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଛାଣିଲେ ଆପଣ ଠିକ୍ ତଥ୍ୟ ପାଇପାରିବେ। ଏଠି ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଆପଣ ଚା ବନେଇଲା ବେଳେ ଆପଣ କ'ଣ କ'ଣ ସବୁ ପକାନ୍ତି? ପାଣି, କ୍ଷୀର, ଚା, ଚିନି, ଅଦା କି ଗୁଜୁରାତି ସବୁ ପକାନ୍ତି। ତାକୁ ଭଲରେ ଫୁଟାନ୍ତି। ଚାର ଭଲରେ ରଙ୍ଗ ଆସିଲେ ଓ ବାସ୍ନା ଆସିଲେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତି ଆଉ ଚା ପିଇବାକୁ ଦିଅନ୍ତି। କିନ୍ତୁ ଆପଣ କ'ଣ ସେମିତି ଚାକୁ କପ୍ରେ ଅଜାଡ଼ି ଦିଅନ୍ତି? ନାଇଁ, ଆପଣ ତାକୁ ଛାଣିନିରେ ଛାଣନ୍ତି ଓ ପିଇବାକୁ ଦିଅନ୍ତି। ଠିକ୍ ସେହିପରି ମନର ନୂତନୀକରଣ ଆମେ ବାକ୍ୟ ଦ୍ୱାରା କରୁ। ବିଭିନ୍ନ ବିଷୟ ଦୈନନ୍ଦିନ ଜୀବନରେ ଆମର ଆସେ, ଯାହାକୁ ସମ୍ମୁଖୀନ କରିବାକୁ ଆମକୁ ପଡ଼େ। ହେଲେ ଠିକ୍ କ'ଣ ଭୁଲ କ'ଣ ଜାଣିବାକୁ ହେଲେ, ପ୍ରଭୁଙ୍କ ଇଚ୍ଛା ଜାଣିବାକୁ ହେଲେ ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟରେ ମନର ନୂତନୀକରଣ ଦ୍ୱାରା ସବୁ ତଥ୍ୟକୁ ଛାଣିକି ଠିକ୍ ତଥ୍ୟ ବ୍ୟବହାର କରିପାରିବେ।
ପ୍ରିୟ ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆପଣ ଆପଣଙ୍କର ମନକୁ ନବୀକରଣ କରିବାକୁ ସମୟ ନେବେ। ଅଦରକାରୀ ବିଷୟ ସବୁ ସଫା କରିବା ଆରମ୍ଭ କରନ୍ତୁ। ଆପଣ ଯାହା ଶିଖିଛନ୍ତି ତାହା ସତେଜ କରିବା ଆରମ୍ଭ କରନ୍ତୁ। ସତ୍ୟ ଖୋଜିବା ଆରମ୍ଭ କରନ୍ତୁ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟ କ'ଣ ତାହା ଜାଣିବାକୁ ଚେଷ୍ଟା କରନ୍ତୁ।
କିଛି ବ୍ୟବହାରିକ ପଦକ୍ଷେପ କ'ଣ ଯାହାଦ୍ୱାରା ଆମେ ଆମର ମନକୁ ନବୀକରଣ କରିପାରିବା?
ଭଲ କଥା ପଚାରିଲ, ଚାଲ ତାହା ଆଲୋଚନା କରିବା। ପ୍ରଥମରେ ପ୍ରଭୁଙ୍କୁ ତୁମର ମନକୁ ଜଗିବା ଏବଂ ନିର୍ଦ୍ଦେଶ ଦେବା ପାଇଁ କୁହ। ଆମର ମନ ହେଉଛି ଆମର ବୁଦ୍ଧି, ଯୁକ୍ତି ଏବଂ ଉଦ୍ଦେଶ୍ୟର ସ୍ଥାନ। ଆମର ଆଚରଣ ମନରେ ଆରମ୍ଭ ହୁଏ ଏବଂ ମନ ହେଉଛି ଯେଉଁଠାରେ ଆତ୍ମିକ ପରିବର୍ତ୍ତନ ହୁଏ।
ପ୍ରତ୍ୟେକ ମୁହୂର୍ତ୍ତର ମୋର ଚିନ୍ତା ସ୍ଥିର କରିବ ଯେ ମୋର ଦିନ, ମୋର ବର୍ଷ ଓ ଶେଷରେ ମୋ ଜୀବନ କିପରି ଚାଲିବ, ସବୁକିଛି ମନରେ ଆରମ୍ଭ ହୁଏ। ପ୍ରଭୁଙ୍କ ସୁରକ୍ଷା, ଚାଳନା ଏବଂ ଆମର ମନକୁ ସମୀକ୍ଷା କରିବାକୁ ମାଗିବା ପାଇଁ ଆମେ ବିଫଳ ହୋଇଥାଉ। ଈଶ୍ୱରଙ୍କୁ ପଚାରି ଏକ ସରଳ ପ୍ରାର୍ଥନା ସହିତ ଦିନ ଆରମ୍ଭ କରନ୍ତୁ ଯେ ଯେଉଁ ବିଷୟ ପ୍ରତି ସେ ଆମକୁ ଧ୍ୟାନ ଦେବାକୁ ଚାହାନ୍ତି, ସେହିପରି ବିଷୟ ପ୍ରତି ଆମକୁ ସେ ଆକର୍ଷଣ କରନ୍ତୁ। ଦ୍ୱିତୀୟରେ, ଆମକୁ ପରାଜୟ ଆଡ଼କୁ ଟାଣି ନେଉଥିବା ଚିନ୍ତାଧାରା ସବୁ ଚିହ୍ନଟ କରି ବାହାର କର। ଆମେ ଜାଣୁ ଯେ ଆମର ଆଚରଣ ଆମ ମନରୁ ହିଁ ଆରମ୍ଭ ହୁଏ। ଆମ ମନକୁ ବିଭ୍ରାନ୍ତ କରିବ ଏବଂ ତାକୁ ଆୟତ୍ତ କରିବା ପାଇଁ ଶୈତାନ ଯଥାସମ୍ଭବ ଚେଷ୍ଟା କରିବ। ଆମେ ମାନସିକ ଅନେକ ସମୟରେ ଏହିପରି ପରିସ୍ଥିତି ଭିତରେ ଦେଇକି ଯାଉ, ଯେବେକି ଆମ ଚିନ୍ତାଧାରା ହିଁ ଆମକୁ ଆୟତ୍ତ କରେ। ଆମେ ଯାହା ଭାବୁ ତାହା କି ଆମକୁ ବାଟ ଦେଖାଏ ଓ ଆମେ ସେଇ ବାଟ ନିଶ୍ଚୟ କରୁ। ଆମ ଭିତରେ ସବୁବେଳେ ଏକ ଆତ୍ମିକ ଯୁଦ୍ଧ ଚାଲିଛି ଏବଂ ଆମେ ତୁରନ୍ତ ନିଜକୁ ମୁକ୍ତ କରିବାରେ ସକ୍ଷମ ହେବୁ ନାହିଁ। ଏହିପରି ସମୟରେ ଆମେ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ବାକ୍ୟ ପାଠ କରିବା ଆବଶ୍ୟକ। ଆମେ ଅନୁଭବ କରୁ ଯେ ଏହି ବୋଝ ଆମେ ବହନ କରିପାରିଛୁ। ଭାବନ୍ତୁନି ଯେ ଆପଣ ତାହା ନିଜେ କଲେ, ବରଂ ପ୍ରଭୁ ଆପଣଙ୍କୁ ସେତିକି ଶକ୍ତି ଦେଲେ ଯାହା ଆପଣଙ୍କୁ ଆପଣଙ୍କ ସମସ୍ୟାରେ ଧରି ରଖିଲା ଓ ଆତ୍ମିକ ଯୁଦ୍ଧରେ ବିଜୟ ହେଲେ। ତୃତୀୟରେ, ନିଜ ଚିନ୍ତାଧାରାକୁ ଈଶ୍ୱରଙ୍କ ପ୍ରତି ବଦଳାନ୍ତୁ। ନିଜକୁ ପଚାରନ୍ତୁ, ମୁଁ ମୋର ମସ୍ତିଷ୍କକୁ ଈଶ୍ୱରଙ୍କ ବିଷୟ ଉପରେ ଧ୍ୟାନ ଦେବା ପାଇଁ ତାଲିମ ଦେବି ନା ମୁଁ ଏହାକୁ ଏକ ଜଗତର ବିଷୟ ଦ୍ୱାରା ଗ୍ରାସ କରିବାକୁ ଦେବି? ଈଶ୍ୱରଙ୍କ ଉପରେ ଧ୍ୟାନ ଦେବାକୁ ଆମ ଦୈନନ୍ଦିନ କାମ ଆବଶ୍ୟକ କରେ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆମର ମନ ସ୍ଥିର ରଖିବା ପାଇଁ ଏକ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରୁନାହୁଁ, ତେବେ ଆମର ମନ ଅବାଞ୍ଛିତ ସ୍ଥାନକୁ ନିଶ୍ଚୟ ଯିବ। କଲସୀୟ ତାର 3 ପର୍ବ 1ରୁ 2 ପଦରେ ଲେଖାଯାଏ, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ତାହେଲେ ଚତୁର୍ଥ ପଦକ୍ଷେପ କ'ଣ?
ପ୍ରଭୁ ଯୀଶୁଙ୍କ ପାଖେ ତୁମେ ସୁରକ୍ଷିତ ଅଛ, ଏହି ଭରସା ଉପରେ ତୁମେ ବିଶ୍ୱାସ ରଖିବା ଆବଶ୍ୟକ। ତୁମର ମନକୁ ସୁରକ୍ଷା ଦେବାକୁ, ଶତ୍ରୁକୁ ଚିହ୍ନିବାରେ ସାହାଯ୍ୟ କରିବାକୁ ଏବଂ ତୁମର ମନ ଯେପରି ପ୍ରଭୁଙ୍କ ସତ୍ୟତା ଉପରେ ଧ୍ୟାନ ରଖିବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କର। ସମୟ ସହିତ ତୁମେ ପ୍ରଭୁଙ୍କ ସାହାଯ୍ୟରେ ଅଧିକ ସଫଳ ହେବ। ଯୀଶୁ ଖ୍ରୀଷ୍ଟଙ୍କଠାରେ ତୁମର ପରିଚୟ ହେଉଛି ସବୁଠୁ ବଡ଼ ବିଷୟ, ଯାହା ତୁମ ଜୀବନର ସବୁ ପରିସ୍ଥିତିକୁ ପ୍ରଭାବିତ କରେ ଏବଂ ତୁମର ଅନନ୍ତ ଭବିଷ୍ୟତ ନିର୍ଣ୍ଣୟ କରେ। ଏହା କେବଳ ବିଶ୍ୱାସ ଦ୍ୱାରା ଉପଲବ୍ଧ। ପ୍ରତିଦିନ ଏଇ ଚାରୋଟି ବିଷୟକୁ ମନେ ପକାନ୍ତୁ। ଏହା ନିଶ୍ଚୟ ତୁମ ଜୀବନ ବଦଳେଇ ଦେବ। ପରିଶେଷରେ ଈଶ୍ୱର ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ପରିଣତ କରିବାକୁ ଚାହାନ୍ତି। ସେ ଚାହାନ୍ତି ଯେ ଆମେ ତାଙ୍କ ଭଳି ହେଉ।
ପ୍ରଥମ ଯୋହନ ତାର 2 ପର୍ବ 17 ପଦରୁ 22 ପଦ ଆମେ ପଢ଼ିଦେବା କି? ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ହେ ବତ୍ସଗଣ, ଶେଷକାଳ ଉପସ୍ଥିତ। ପୁଣି ଖ୍ରୀଷ୍ଟାରୀ ଆସିବ ବୋଲି ତୁମ୍ଭେମାନେ ଯେପରି ଶୁଣିଥିଲ, ସେହିପରି ଏବେ ମଧ୍ୟ ଅନେକ ଖ୍ରୀଷ୍ଟାରୀ ଉଠିଲେଣି। ଏତଦ୍ୱାରା ଆମ୍ଭେମାନେ ଜାଣୁଅଛୁ ଯେ ଶେଷକାଳ ଉପସ୍ଥିତ। ସେମାନେ ଆମ୍ଭମାନଙ୍କ ମଧ୍ୟରୁ ବାହାରିଲେ, କିନ୍ତୁ ଆମ୍ଭମାନଙ୍କ ଦଳର ଲୋକ ନଥିଲେ। କାରଣ ଯଦି ଆମ୍ଭମାନଙ୍କ ଦଳର ଲୋକ ହୋଇଥାନ୍ତେ, ତେବେ ଆମ୍ଭମାନଙ୍କ ସହିତ ରହିଥାନ୍ତେ। କିନ୍ତୁ ସମସ୍ତେ ଯେ ଆମ୍ଭମାନଙ୍କ ଦଳର ଲୋକ ନୁହନ୍ତି, ଏହା ଯେପରି ପ୍ରକାଶ ପାଇବ, ଏଥିନିମନ୍ତେ ସେମାନେ ବାହାରିଗଲେ। ଆଉ ତୁମ୍ଭେମାନେ ସେହି ପବିତ୍ର ବ୍ୟକ୍ତିଙ୍କଠାରୁ ଅଭିଷେକ ପାଇଥିବାରୁ ତୁମ୍ଭେମାନେ ସମସ୍ତେ ଜ୍ଞାନପ୍ରାପ୍ତ ହୋଇଅଛ।
ତୁମ୍ଭେମାନେ ସତ୍ୟ ଜାଣିନଥିବାରୁ ମୁଁ ଯେ ଈଶ୍ୱରଙ୍କ ନିକଟକୁ ଲେଖିଲି ତାହା ନୁହେଁ, ମାତ୍ର ତୁମ୍ଭେମାନେ ସତ୍ୟ ଜାଣିଥିବାରୁ ଓ କୌଣସି ମିଥ୍ୟା ସତ୍ୟରୁ ଜାତ ହୁଏ ନାହିଁ ବୋଲି ଜାଣିଥିବାରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି। ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରୀ।
ଯୋହନ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ମରନ୍ତି, ସେଥିପାଇଁ ଜଗତ ସମସ୍ତଙ୍କ ପାଇଁ ଅସ୍ଥାୟୀ ଅଟେ। ଭୌତିକ ପୃଥିବୀ ମଧ୍ୟ ଅସ୍ଥାୟୀ ଅଟେ, କାରଣ ଈଶ୍ୱର ଶେଷରେ ଏକ ନୂତନ ପୃଥିବୀ ସୃଷ୍ଟି କରିବେ, ଯାହା ପ୍ରକାଶିତ 22 ପର୍ବ 2 ପଦରେ ଲେଖା ଅଛି। ଫଳସ୍ୱରୂପ ଏହି ଜଗତର ଇଚ୍ଛା ମଧ୍ୟ ଅସ୍ଥାୟୀ ଏବଂ ଏହାର ଅନନ୍ତ ମୂଲ୍ୟ ନାହିଁ।
ଆଚ୍ଛା କଲ୍ୟାଣୀ ଭଉଣୀ, ତୁମେ ମନର ନୂତନୀକରଣ କରିବାର ଉଦାହରଣ ଦେଇପାରିବ କି?
ମୁଁ ଉଦାହରଣ ଦେବା ପୂର୍ବରୁ ଆସ ପୁଣି ଥରେ ଏଫିସୀୟ 4 ପର୍ବର 25ରୁ 32 ପଦରୁ କିଛି ଶିଖିବା ଓ ଶୁଣିବା। ଆପଣ ଲକ୍ଷ୍ୟ କରିବେ ଯେ ଏଇ ପଦରେ 27 ପଦରେ ଶୈତାନ ଏବଂ 30 ପଦରେ ପବିତ୍ର ଆତ୍ମାଙ୍କ ବିଷୟରେ ଉଲ୍ଲେଖ ଅଛି। ବାକି ଉଚ୍ଛେଦଟିରେ ଏକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପିଲାମାନଙ୍କୁ ଗାଳି ଦେଉଥିବା ପରି ଶବ୍ଦ ହୋଇପାରେ। ବରୁଣ, ମିଛ କହିବା ବନ୍ଦ କର। ପିଙ୍କି, ମୁଁ ତୁମକୁ ଆଶାର ବହି ନେବାକୁ କହିନାହିଁ କି? ପିଲାମାନେ, ଦୟାକରି ଆପଣଙ୍କ କ୍ରେୟନ ସାଙ୍ଗକୁ ଦିଅ। ଏରନ୍, ତୁମେ ବାହାରକୁ ଯାଅ। ପିଲାମାନଙ୍କୁ କଥାବାର୍ତ୍ତା ଭିନ୍ନ ଭାବରେ କରାଯାଇପାରେ, କିନ୍ତୁ ବିଷୟବସ୍ତୁ ବୟସ୍କମାନଙ୍କ ପାଇଁ ମଧ୍ୟ ସମାନ। ତେଣୁ ଆମକୁ ବୁଝିବାକୁ ହେବ ଯେ ବାଇବଲର ଶିକ୍ଷା ଉଭୟ ବୟସ୍କ ଏବଂ ପିଲାମାନଙ୍କ ପାଇଁ ସମାନ।
ନିଶ୍ଚିନ୍ତ, ତାହା ସତ୍ୟ ଅଟେ।
ବର୍ତ୍ତମାନ ମୁଁ କିପରି 5ଟି ଉଦାହରଣ ଦେବି, ଆମେ କିପରି ପୁରୁଣା ସ୍ୱଭାବକୁ ଛାଡ଼ି ନୂଆ ସ୍ୱଭାବ ପରିଧାନ କରିପାରିବା। ପ୍ରଥମଟି ହେଉଛି ମିଥ୍ୟା କହିବାନି, ବରଂ ସତ୍ୟ କହିବା। ଅତଏବ ମିଥ୍ୟାକୁ ଛାଡ଼, ପ୍ରତ୍ୟେକଙ୍କୁ ନିଜ ପଡ଼ୋଶୀ ସହିତ ସତ୍ୟ କୁହ, କାରଣ ଆମ୍ଭେମାନେ ପରସ୍ପରର ସଦସ୍ୟ ଅଟୁ। ପ୍ରବଞ୍ଚନାର ଅର୍ଥ ମିଛ, ଭୁଲେଇବା, ମିଛ ବାହାନା କରିବା, ଅସାଧୁ ଉପାୟ କରିବା, ଜଣକୁ ଧୋକା ଦେବା। ମୋତେ ଜଣେ ନୂତନ ଯୁବ ପାଳକ ଗୋଟିଏ ଚର୍ଚ୍ଚରେ ନିଯୁକ୍ତ ହୋଇଥିବା ଗୋଟିଏ କାହାଣୀ ମନେ ପଡ଼େ। ତାଙ୍କ ବିଷୟରେ ଗୋଟିଏ ଗୁଜବ ପ୍ରଚାର ହୋଇଥିଲା ଯେ ତାଙ୍କ ସ୍ତ୍ରୀ ତାଙ୍କର ଏକ ପ୍ରଶ୍ନ ଉତ୍ତର ଇଣ୍ଟରଭ୍ୟୁ ଚାଲିଥିବା ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ କ୍ଷୁବ୍ଧ ହୋଇ ଉଠି ଚାଲି ଆସିଲେ। କିଛିଦିନ ସେ ଏଇ ଗୁଜବ ଶୁଣିବା ପରେ ଶେଷରେ ସେ ସକାଳ ମେସେଜରେ କହିଲେ, ମୁଁ ଏଇ ଗୁଜବ ଶୁଣିଛି ଏବଂ ମୋର ଏ ବିଷୟରେ 4ଟି କଥା କହିବାର ଅଛି। ପ୍ରଥମେ, ମୁଁ ମୋ ପତ୍ନୀଙ୍କ ପସନ୍ଦରେ କଦାପି ହସ୍ତକ୍ଷେପ କରିବିନି। ସେ ଯାହା ଚାହାନ୍ତି ସେ ସେହିପରି କରିପାରିବେ। ଦ୍ୱିତୀୟରେ, ମୋ ପତ୍ନୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇନଥିଲେ। ତୃତୀୟରେ, ମୁଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ବି ନଥିଲି। ଏବଂ ଚତୁର୍ଥରେ, ମୋର ପତ୍ନୀ ନାହାନ୍ତି, କାରଣ ମୁଁ ବିବାହିତ ନୁହେଁ। ଗୁଜବ ଆରମ୍ଭ କରିବା ସହଜ, କିନ୍ତୁ ଏକ ଗୁଜବ ବନ୍ଦ କରିବା କଷ୍ଟକର। ଦ୍ୱିତୀୟରେ, ଧାର୍ମିକ ହୁଅ, ପାପପୂର୍ଣ୍ଣ କ୍ରୋଧ ନୁହେଁ। ଏଫିସୀୟ ତାର 4 ପର୍ବର 26 ପଦରେ କୁହାଯାଏ, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର। ରାଗିବା ଠିକ୍ ଅଛି। ପରମେଶ୍ୱର ଦୁଷ୍ଟମାନଙ୍କ ଉପରେ ନିଜର କ୍ରୋଧ ଢାଳିବେ। ପ୍ରଭୁଙ୍କ କ୍ରୋଧ କଦାପି ପାପପୂର୍ଣ୍ଣ ନୁହେଁ। ଯୀଶୁ କ୍ରୋଧ ପ୍ରକାଶ କଲେ। ଉଦାହରଣ ସ୍ୱରୂପ ମାର୍କ 3 ପର୍ବର 1ରୁ 5 ପଦରେ ଲେଖାଯାଏ, ଶୁଖି ଯାଇଥିବା ହାତ ଥିବା ବ୍ୟକ୍ତିଙ୍କୁ ଆରୋଗ୍ୟ କରିବା ବିଷୟକୁ ଦେଖ। ଲୋକମାନେ ବିଶ୍ରାମବାରରେ ସେ ଲୋକଟିକୁ ସୁସ୍ଥ କରିବେ କି ନାହିଁ ଦେଖିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଯୀଶୁ ସେଇ ଲୋକଟିକୁ ସୁସ୍ଥ କରି ଲୋକମାନଙ୍କୁ ଗାଳି ଦେଲେ। ବିଶ୍ରାମବାରରେ ଭଲ କାମ କରିବା କିମ୍ବା ଅନିଷ୍ଟ କରିବା, ଜୀବନ ରକ୍ଷା କରିବା କିମ୍ବା ହତ୍ୟା କରିବା ଆଇନଗତ କି? ଯୀଶୁ କ୍ରୋଧିତ ହେଲେ, କାରଣ ସେ ସେମାନଙ୍କର ହୃଦୟର କଠିନତାରେ ଦୁଃଖିତ ହେଲେ।
ମାର୍କ ଆମକୁ କୁହନ୍ତି ଯେ ପରେ ତାଙ୍କ ସେବାରେ ଯୀଶୁ କ୍ରୋଧିତ ହେଉଥିଲେ, କାରଣ ଶିଷ୍ୟମାନେ ଲୋକମାନଙ୍କୁ ସେମାନଙ୍କ ପିଲାମାନଙ୍କୁ ଆଣୁଥିବା ଲୋକଙ୍କୁ ବିରୋଧ କରିଥିଲେ। ଯୀଶୁ ଶିଷ୍ୟମାନଙ୍କୁ ବିରକ୍ତ ହେଇ କହିଲେ, ପିଲାମାନଙ୍କୁ ମୋ ପାଖକୁ ଆସିବାକୁ ଅନୁମତି ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟ ଏହିପରି ଅଟେ। ମାର୍କ 10 ପର୍ବ ତାର 13ରୁ 14 ପଦରେ କୁହାଯାଏ, ଯୀଶୁଙ୍କ କ୍ରୋଧ ଧାର୍ମିକତାର କ୍ରୋଧ ଥିଲା। କିନ୍ତୁ ଆରପକ୍ଷେ ଯେତେବେଳେ ଆମକୁ କୌଣସି ବିଷୟରେ ସ୍ୱୀକୃତି ମିଳେ ନାହିଁ କି ଆମ କଥାକୁ ପ୍ରାଧାନ୍ୟ ଦିଆଯାଏ ନାହିଁ, ସେତେବେଳେ ଆମେ କ୍ରୋଧ କରୁ। ଆମର ଭୁଲକୁ ଯଦି କିଏ ଦେଖାଇ ଦିଏ ତେବେ କ୍ରୋଧ କରୁ। ସେଥିପାଇଁ ଯାକୁବ 1 ପର୍ବ 19 ଆଉ 20ରେ ଲେଖାଯାଏ, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୁଅ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ତୃତୀୟତଃ, ଆମେ ବାଣ୍ଟିବା ଦରକାର, ଚୋରି କରିବା ନାହିଁ। ଏଫିସୀୟ 4 ପର୍ବ 28 ପଦରେ କୁହାଯାଏ, ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକଙ୍କୁ ଦାନ କରିବା ନିମନ୍ତେ ଯେପରି ତା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ।
ଯେତେବେଳେ ବି ଆମେ କିଛି ଜିନିଷ ନେଇଥାଉ ଯାହା ପ୍ରକୃତରେ ଆମର ନୁହେଁ, ତେବେ ଆମେ ସେଇ ବିଷୟ ହିଁ ଚୋରି କରିଥାଉ ନା?
ତୁମେ ଠିକ କହିଲ ପୁଷ୍ପିତା।
ଏବଂ ଯଦି କେହି ତୁମକୁ ଦେଖେ ବା ନ ଦେଖେ, ଏଥିରେ କୌଣସି ଫରକ ପଡ଼େ ନାହିଁ, କାରଣ ତୁମେ ଯାହା କରୁଛ ପ୍ରଭୁ ତାହା ଦେଖନ୍ତି। ସଦାପ୍ରଭୁଙ୍କ କ୍ୟାମେରା ସବୁବେଳେ ଚାଲିଥାଏ, ରାତି ହେଉ କି ଦିନ। ପ୍ରଭୁ କୁହନ୍ତି, ତୁମେ ଚୋରି କରିବ ନାହିଁ। ଉଦାର ବ୍ୟକ୍ତି ସମୃଦ୍ଧ ହେବେ, ଯାହା ହିତୋପଦେଶ 11 ପର୍ବ 25ରେ ଲେଖାଯାଏ। କାହାର ଭଲ କରିବା ଏବଂ ନିଜ ପାଖେ ଥିବା ଆଶୀର୍ବାଦକୁ ବାଣ୍ଟିବାକୁ ଅବହେଳା କର ନାହିଁ, କାରଣ ଏପରି ବଳିଦାନ ଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି। ଏବ୍ରୀ ତାର 13 ପର୍ବ 16ରେ ଲେଖାଯାଏ ଯେ ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ଈଶ୍ୱର କୁହନ୍ତି, ଯେଉଁମାନେ ଆବଶ୍ୟକ କରନ୍ତି ସେମାନଙ୍କର ଯତ୍ନ ନିଅ, ମୁଁ ତୁମକୁ ଯତ୍ନ ନେବି। ଏହି ପୁରୁଣା ଆତ୍ମାକୁ ଛାଡ଼ି ନୂଆ ପରିଧାନ କର। ଏଫିସୀୟ ତାର 4 ପର୍ବ 29 ଆଉ 30 ପଦରେ କୁହେ, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। କୁବାକ୍ୟ କୁହ ନାହିଁ, ଅଭିଶାପ ଦିଅ ନାହିଁ କିମ୍ବା ଅପମାନ କର ନାହିଁ। ଈଶ୍ୱର ଆମର ଅଶୋଧିତ ହାସ୍ୟରସକୁ ଆକର୍ଷିତ କରନ୍ତି ନାହିଁ। ଆମ ଜିଭକୁ ସଂଯମ କରି ରଖିବା ହେଉଛି ବିଶ୍ୱାସ। ଯାକୁବ ତାର 1 ପର୍ବ 26ରେ ଆମକୁ କୁହାଯାଇଛି, ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେକରେ ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଯେତେବେଳେ ଆମେ ସ୍ନେହରେ ସମ୍ମାନ ସହ ଜାଗ୍ରତ ହୋଇ ଜଣଙ୍କ ସଙ୍ଗେ କଥାବାର୍ତ୍ତା କରୁ, ସେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଗୌରବ ଦେଉ ଏବଂ ତାଙ୍କୁ ସନ୍ତୋଷ କରୁ। ପଞ୍ଚମରେ, ଦୟାଳୁ ହୁଅ, ତିକ୍ତ ଏବଂ କ୍ରୋଧିତ ହୁଅ ନାହିଁ। ଯେପରି ଏଫିସୀ ତାର 4 ପର୍ବ 31 ଆଉ 32 ପଦରେ ଲେଖାଯାଏ, ସମସ୍ତ ପ୍ରକାର କଟୁବାକ୍ୟ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ସତ କଥା କହିବାକୁ ଗଲେ ଆମେ ଯାହା ସବୁ ଆଲୋଚନା କରୁଛୁ ତାହା କଷ୍ଟକର ବୋଲି ମନ ହୁଏ, କିନ୍ତୁ ଅସମ୍ଭବ ନୁହେଁ। ପ୍ରଭୁଙ୍କୁ ଯିଏ ଭଲରେ ଗଭୀର ଭାବେ ଚିହ୍ନିଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛି, ସେ ନିଶ୍ଚିନ୍ତ ଭାବେ ଆମେ ଆଲୋଚନା କରୁଥିବା ବିଷୟର ଅର୍ଥ ଯେ କେତେ ଗଭୀର ଓ ଆତ୍ମିକ ଜଗତରେ ଏହାର ପୁରସ୍କାର ଅଛି, ସେ ନିଶ୍ଚୟ ବୁଝିପାରିବ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଦୁଃଖ ବି।
ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ।
ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଏଇଠି ସାରିବା ଆଗରୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ସୁଯୋଗ ଦେଲ ଆମମାନଙ୍କୁ ତୁମ ନିକଟକୁ ଆସିବା ପାଇଁ। ପ୍ରଭୁ, ଏଇ ନୂତନୀକରଣ ବିଷୟରେ ଆଜି ଆମମାନଙ୍କୁ ଆଲୋଚନା କରିବା ପାଇଁ ଦେଲ, ଧନ୍ୟବାଦ ଦିଏ। ଆମେ ଯେତେ ଭଉଣୀମାନେ ଏଠି ଏକତ୍ରିତ ହେଉଛୁ ଏବଂ ଯାହା ସବୁ ବାକ୍ୟ ଆମମାନେ ଶୁଣୁଛୁ, ଯେପରି ଆମେ ତାହାକୁ ନିଜ କାର୍ଯ୍ୟରେ ଲଗେଇବୁ ଆଉ ତୁମର ଗୌରବ କରିବୁ, ସେହିପରି ଆଶୀର୍ବାଦ କର। ତୁମେ ଆମମାନଙ୍କୁ ଦୟା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଡେଭିଡ କୁମାର ସୁନା।